ଆମେ ସମସ୍ତେ ଏକଜୁଟ ହେଇକିରି ଆଗାମୀ ଦିନରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମର ଅଲିଖିତ ରାଜଧାନୀ ଏଇଟା। ଚାରିଟା ବିଧାୟକ ଏବଂ ଏମପି ସିଟ୍ ବି ନିଶ୍ଚିତ ହିସାବରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜିତମା। ଏବଂ ଆମର କେନ୍ ନିର୍ବାଚନ ମଣ୍ଡଳୀରେ କେନ୍ ନେତା ହାରିଗଲେ ତାର ଅସୁବିଧା ନାଇଁ ହୁଏ। ଯେନ୍ ମାନେ ଛାମୁଆ କର୍ମୀ ଥିସନ୍, ଲିଡର ମାନେ ଥିସନ୍, ସେମାନଙ୍କର ଅସୁବିଧା ହେସି, ସେମାନଙ୍କର ସମ୍ମାନରେ ହାନି ପହଞ୍ଚିଛି। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ଆଗାମୀ ଦିନରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମର ଅଲିଖିତ ରାଜଧାନୀ ଏଇଟା। ସେ ଜାଗାକେ ଆମେ ଆମର ବିଜୁ ଜନତା ଦଳକେ ଦେଖେଇକିରି ପଶ୍ଚିମ ଓଡ଼ିଶାର ଆମେ ନବୀନ ପଟ୍ଟନାୟକର ଗୋଟେ ଟେକ୍ ରଖମା। ଏତିକି କହିକିରି ସମସ୍ତଙ୍କୁ ନମସ୍କାର କରିକି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଆମେ ସମସ୍ତେ ଏକଜୁଟ ହେଇକିରି ଆଗାମୀ ଦିନରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମର ଅଲିଖିତ ରାଜଧାନୀ ଏଇଟା। ଚାରିଟା ବିଧାୟକ ଏବଂ ଏମପି ସିଟ୍ ବି ନିଶ୍ଚିତ ହିସାବରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜିତମା। ଏବଂ ଆମର କେନ୍ ନିର୍ବାଚନ ମଣ୍ଡଳୀରେ କେନ୍ ନେତା ହାରିଗଲେ ତାର ଅସୁବିଧା ନାଇଁ ହୁଏ। ଯେନ୍ ମାନେ ଛାମୁଆ କର୍ମୀ ଥିସନ୍, ଲିଡର ମାନେ ଥିସନ୍, ସେମାନଙ୍କର ଅସୁବିଧା ହେସି, ସେମାନଙ୍କର ସମ୍ମାନରେ ହାନି ପହଞ୍ଚିଛି। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ଆଗାମୀ ଦିନରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମର ଅଲିଖିତ ରାଜଧାନୀ ଏଇଟା। ସେ ଜାଗାକେ ଆମେ ଆମର ବିଜୁ ଜନତା ଦଳକେ ଦେଖେଇକିରି ପଶ୍ଚିମ ଓଡ଼ିଶାର ଆମେ ନବୀନ ପଟ୍ଟନାୟକର ଗୋଟେ ଟେକ୍ ରଖମା। ଏତିକି କହିକିରି ସମସ୍ତଙ୍କୁ ନମସ୍କାର କରିକି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।